କିଛି କହିପାରୁନି ମୁଁ। ଏଇ ଯେଉଁ କ୍ଷତି ହେଇଛି, ମୁଁ କିଛି କହିପାରୁନି। ପ୍ଲିଜ୍ ମୋତେ ପଚାରନ୍ତୁନି, ମୁଁ କିଛି କହିପାରୁନି ପ୍ଲିଜ୍।
କେତେ ବର୍ଷରୁ ଆପଣ ଦାଦାଙ୍କ ସହିତ ଏମିତି ସମ୍ପର୍କ, ଆପଣ କାମ କରିବା ଷ୍ଟାର୍ଟ?
35।
ହଁ।
ଆମ ଷ୍ଟାର୍ଟିଂଟା କ୍ୟାରିୟର ଆରମ୍ଭ ମୋର ସେ ଆରମ୍ଭ।
ହଁ, କେଉଁ ଗୀତ ପ୍ରଥମେ କରିଥିଲେ ଆପଣ ମିଶିକି?
ଦଶକି ଗଲା ଆମର ହେଇଥିଲା।
ହଁ, ତାପରେ ଅନେକ ହିଟ୍ ଗୀତ ମଧ୍ୟ ଦେଇଛନ୍ତି ତା ଭିତରେ।
ବହୁତ 35 ବର୍ଷ କେହି କାହାକୁ ଛାଡ଼ିନୁ।
ହଁ।
କେହି କାହାକୁ ଛାଡ଼ିନୁ, ଗୋଟେ ମୋମେଣ୍ଟ ଛାଡ଼ୁନାହାନ୍ତି।
ହଁ।
ବହୁତ କଷ୍ଟ।
ସବୁବେଳେ ଆପଣଙ୍କୁ ସାଙ୍ଗରେ ନେଇକି ସେ ଗୀତ ସେ ଧୁମଧଡ଼ାସ ଗୀତକୁ ଆପଣ କେମିତି ଲେଖନ୍ତି, ସେ କେମିତି ତାକୁ ନିର୍ଦ୍ଦେଶନା ଦିଅନ୍ତି, କେମିତି ହୁଏ, କେମିତି?
ସବୁବେଳେ, ସବୁବେଳେ, ସବୁବେଳେ। ଛାଡ଼ନ୍ତୁ, ଆଉ ମନେ ପଡ଼ିଲେ ଭାରି କଷ୍ଟ ହେଉଛି।
ହଁ।
ମୁଁ କିଛି କହିପାରୁନି, ପ୍ଲିଜ୍।
ବେଳେବେଳେ ସେ ତାଙ୍କ ଗୀତକୁ ବି ନିଜେ ବି ମାନେ ରିଜେକ୍ଟ କରିଦିଅନ୍ତି, ନାଇଁ ଏଇଟା ଭଲ ହେଲାନି।
ସିଏ ବହୁତ, ସେ କମ୍ପ୍ରମାଇଜ୍ କେବେ କରେନି ଗୀତରେ।
ହଁ।
କିଛି ସ୍ମୃତି ରହିଛି ଆପଣ ତାଙ୍କ ସହିତ ଯୋଉଟା କି ଆପଣ
ବହୁତ 35, ଗୋଟେ ଘର, ଆମେ ଦୁଇ ଜଣ ଯାକ ଗୋଟେ।
ହୁଁ।
35 ବର୍ଷ ନିର୍ମଳ ନାୟକ, ଅଭିଜିତ ମଜୁମଦାର ଗୋଟେ ସମ୍ପର୍କ, ଗୋଟେ ଦିନ ମନ ମାଳିନ୍ୟ ଆମର ହେଇନି କେବେ ବି।
ଆପଣଙ୍କୁ କେବେ ସେ ଛାଡ଼ନ୍ତିନି, ସବୁବେଳେ ସାଙ୍ଗରେ ନେଇକି।
ନା, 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 ଛାଡ଼ନ୍ତିନି।
ଯେତେ ପ୍ରିମିୟର ଶୋ ହୁଏ ଆପଣଙ୍କୁ ପ୍ରଥମେ ଡାକନ୍ତି।
ସମସ୍ତେ ଇଭିନ୍ ଯଦି ପ୍ରଯୋଜକ କି ଡାଇରେକ୍ଟର କହିବେ ନା ଅନ୍ୟ ଗୀତିକାର, ସେ ମନା କରେ, ନାହିଁ, ମୋର ନିର୍ମଳ ନାୟକ ଲେଖିବେ ଲେଖିବେ।
ହୁଁ।
ଫାଇଟ୍ କରେ, ମୋ ପାଇଁ ଫାଇଟ୍ କରେ। ସବୁ ସରିଗଲା ଆଜ୍ଞା, ସବୁ ସରିଲା।
ସବୁଠୁ କୋଉ ଗୁଣଟି ଆପଣ ଦାଦାଙ୍କର ଭଲ ଲାଗେ?
ଭଲ ପାଇବା ଗୁଣ, ତା ମିଳାପି ଗୁଣ, ମିକ୍ସିଂ, ତା ମନ ଭିତରେ କିଛି ନାହିଁ, ସେ ଖୋଲା ଦିଲ ବାଲା ସେ।
ହୁଁ। କଟକରେ ସ୍କୁଟି ଧରିକି ବୁଲିବା ସମସ୍ତଙ୍କ ସହ।
ସାଇକେଲରୁ ଆଜ୍ଞା ଆରମ୍ଭ ହେଇଛି, ସାଇକେଲ ଆରମ୍ଭ ହେଇଛି, ଆମେ ଦୁଇ ଜଣଙ୍କ ଆରମ୍ଭ ହେଇଛି ଝାଞ୍ଜିମେଳ, ଆମେ ଦୁଇ ଜଣ ଯାକ।
ହୁଁ।
ଆମ ଖଟି ସବୁବେଳେ ଝାଞ୍ଜିରମୂଳେ ଥାଏ।
ଆଜ୍ଞା।
ସେଇଠି ବହୁତ ଆପଣ ଗୀତ ସୃଷ୍ଟି ହେଇଛି।
ବହୁତ ସୃଷ୍ଟି ହେଇଛି ସାର୍। ଭାବିଲା ଭାରି କଷ୍ଟ ଲାଗୁଛି ସାର୍, ମୁଁ ସ୍ପିଚଲେସ୍, କିଛି କହିପାରୁନି।
ନିହାତି ଭାବେ ଆମେ।